Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ କେୟାର ଦିଲସେ। ମୁଁ ଯେଉଁ ହେୟାର ମାସ୍କଟି ନେଇ ଆସିଛି, ସେଇଟା ଆମର ମେଇନ୍ ପ୍ରୋବ୍ଲେମ୍, ଯେଉଁଟା କମନ୍ ପ୍ରୋବ୍ଲେମ୍ ରୁହେ ସମସ୍ତଙ୍କର, ଡ୍ୟାଣ୍ଡ୍ରଫ୍, ସେଇଟାକୁ ଠିକ୍ କରିବାକୁ ଏଇଟା ହେଉଛି ସବୁଠୁ ବେଷ୍ଟ ରେମେଡ଼ି। ଆଉ ଆଜି ମୁଁ ଯେଉଁ ହେୟାର ମାସ୍କଟି ନେଇ ଆସିଛି, ସେଇଟା ଆମର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଯଦି ଥିବ, ତାହେଲେ ତାକୁ 15 ଦିନ ଭିତରେ ନିଶ୍ଚୟ ଭଲ କରିଦିଏ। ବଟ୍ ହଁ, ଏହି ରେମେଡ଼ିଟିକୁ ଆପଣ ମିନିମମ୍ ମାସେ, ମ୍ୟାକ୍ସିମମ୍ 2 ମାସ ଯଦି କଣ୍ଟିନ୍ୟୁଅସଲି ୟୁଜ୍ କରନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟିର ସାଙ୍ଗରେ କହିପାରିବି, ଟିଲ୍ ନେକ୍ସଟ 6 ମନ୍ଥ ଯାଏଁ
ଆପଣଙ୍କୁ କୌଣସି ପ୍ରକାର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ହେବ ନାହିଁ।
କାହିଁକିନା ଆମେ ଯେଉଁ ସାମଗ୍ରୀ ୟୁଜ୍ କରିବା, ସେଇଟା ହେଉଛି ମେଥି ଆଉ ଦହି। ଏ ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟ ଆମ ଚୁଟି ପାଇଁ ବହୁତ ହି ଭଲ। ମେଥିରେ ଆଇରନ୍ ଥାଏ ଏବଂ ପ୍ରୋଟିନ୍ ଥାଏ। ଏ ଦୁଇଟା ଜିନିଷ ଆମ ଚୁଟିକୁ ମୋଟା କରେ ଏବଂ ଗ୍ରୋଥ୍ କରିବାରେ ବି ହେଲ୍ପ କରେ। ଆଉ ଦହିରେ ଆମର ଆଣ୍ଟି ମାଇକ୍ରୋବିଆଲ ଆଉ ଆଣ୍ଟି ଇନଫ୍ଲାମେଟରୀ ଏଜେଣ୍ଟସ୍ ଥାଏ, ଯେଉଁଟାକି ଆମର ଯେଉଁ ଡ୍ୟାଣ୍ଡ୍ରଫ୍ ଯେଉଁ ବିଲ୍ଡ ହୁଏ, ସେଇଟାକୁ ବନ୍ଦ କରିବାରେ ହେଲ୍ପଫୁଲ୍ ଥାଏ। ଯେହେତୁ ଏବେ ଖରାଦିନ ଚାଲିଛି ଆଉ ମେଥିଟି ଆମ ଦେହ ପାଇଁ ବହୁତ ହି ଥଣ୍ଡା, ତ ଆମେ ଏହି ହେୟାର ମାସ୍କଟିକୁ ଆରାମସେ ୟୁଜ୍ କରିପାରିବା। ଏଇଟା ଆପଣଙ୍କୁ ବାସ୍ ୱିକଲି ୱାନ୍ସ ରେଗୁଲାରଲି ୟୁଜ୍ କରିବେ। ମିନିମମ୍ ଆପଣ 2 ମନ୍ଥସ୍ ଯାଏଁ ୟୁଜ୍ କରନ୍ତୁ, ଦେଖିବେ ରେଜଲ୍ଟ ନିଶ୍ଚୟ ଦେଖାଯିବ। ଟୋଟାଲ୍ ଆପଣଙ୍କ ଯେଉଁ ସ୍କାଲ୍ପରେ ଯେଉଁ ଡ୍ୟାଣ୍ଡ୍ରଫ୍ ଥାଏ, ସେଇଟା ଟୋଟାଲି ପଳେଇବ। ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଦେଖିବା ଏଇ ହେୟାର ମାସ୍କଟିକୁ କେମିତି ବନେଇବା ଆଉ କେମିତି ୟୁଜ୍ କରିବା।
ପ୍ରଥମେ ଆମେ 2 ଚାମଚ ମେଥି ନେବା। ଏବେ ୟାକୁ ଧୋଇକି ଗନ୍ଧିଆ ପାଣିକୁ ଫିଙ୍ଗିଦେବେ। ତାପରେ ଆମେ ଭଲ ପାଣିରେ ରାତି ସାରା ୟାକୁ ବତୁରେଇ ଦେବା। ଦେନ୍ ସକାଳେ ଆପଣ ଦେଖିବେ ମେଥିଟି ବତୁରି ସାରିଛି। ଚାଲନ୍ତୁ ତାକୁ ଆମେ ପେଷ୍ଟ ବନେଇବା ଷ୍ଟାର୍ଟ କରିବା। ମେଥିର ହେୟାର ମାସ୍କ ବନେଇବା ପାଇଁ ଆମେ ଏଠି ନେବା ଦହି 2 ଚାମଚ। ତାପରେ ମୁଁ ମେଥିର ପାଣି ଯେଉଁ ଅଛି, ତାକୁ ମୁଁ କାଢ଼ିକି ଅଲଗା ରଖିନେବି ଆଉ ପଛେ ତାକୁ ୟୁଜ୍ କରିବି। ଆଉ ମେଥିଟିକୁ ଏଥିରେ ମିଶେଇକି ଚାଲନ୍ତୁ ଆମେ ଏବେ ୟାକୁ ପେଷ୍ଟ ବନେଇ ନେବା। ଆଉ ପେଷ୍ଟ କଲାବେଳେ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ପକେଇକି ପେଷ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ପୁରା ପ୍ଲେନ୍ ପେଷ୍ଟ ବନେଇ ସାରିଛି। ଏବେ ଚାଲନ୍ତୁ ଏହି ପେଷ୍ଟଟିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଆଉ ମୁଁ ଯେଉଁ ମେଥିର ପାଣିକୁ ଅଲଗା କରିକି ରଖିଥିଲି, ତାକୁ ଆମେ ଏଥିରେ ପକେଇକି ଭଲ ଭାବରେ ମିକ୍ସ କରିନେବା, because ଆମକୁ କ୍ରିମି ଟେକ୍ସଚର୍ ଦରକାର, ବେଶୀ ପାଣିଆ ନାହିଁ କି ବେଶୀ ଶୁଖିଲା ବି ନାହିଁ। ଏହି ଭାବରେ ମିକ୍ସ କରିନେବେ ଭଲସେ। ଏବେ ଦେଖନ୍ତୁ, ମିକ୍ସ କରିବା ପରେ ଧୀରେ ଧୀରେ ଏବେ କ୍ରିମି ଟେକ୍ସଚର୍ ଆସିଗଲା। ହେୟାର ପ୍ୟାକ୍ଟି ଲଗାଇବା ପୂର୍ବରୁ ଚୁଟିକୁ ଭଲସେ କୁଣ୍ଡେଇ ନେବେ, ଯେମିତିକି କୌଣସି ଜଟ ନ ରୁହେ। ଏବେ ମୁଁ ଚୁଟିକୁ ଭଲସେ କୁଣ୍ଡେଇ ସାରିବା ପରେ ହେୟାର ମାସ୍କଟିକୁ ଆପ୍ଲାଏ କରିବି।
କ୍ରିମି ଟେକ୍ସଚର ରହିବା ଦରକାର।
ଏହି ହେୟାର ମାସ୍କଟିକୁ ଆମେ ରୁଟ୍ସ ଗୁଡ଼ାରେ ଲଗେଇବା। ସେଥିପାଇଁ ଆପଣ ଚୁଟିକୁ ଭଲ ଭାବରେ ଡିଭାଇଡ଼ କରି କରିକି, ସେକ୍ସନ୍ କରିକି ରୁଟ୍ସ ଗୁଡ଼ାରେ ଭଲ ଭାବରେ ଲଗେଇ ନିଅନ୍ତୁ। ଏବେ ଚୁଟିର ରୁଟ୍ସ ଗୁଡ଼ାରେ ଲଗେଇଲା ପରେ ଏବେ ଆମେ ଚୁଟିର ଲେନ୍ଥରେ ଭଲ ଭାବରେ ଲଗେଇବା। ଆଉ ସ୍ପେଶିଆଲି ଚୁଟିର ଏଣ୍ଡସ୍ ଗୁଡ଼ିକୁ ଭଲ ଭାବରେ ଲଗେଇ ନେବା। ଏବେ ହେୟାର ମାସ୍କଟିକୁ ଭଲ ଭାବରେ ଲଗେଇଲା ପରେ ଚୁଟିକୁ ଆପଣ ବାନ୍ଧି ନେବେ। ଆଉ ଯଦି ଆପଣଙ୍କ ପାଖରେ ସାୱାର କ୍ୟାପ୍ ଥାଏ, ତାହେଲେ ଆପଣ ସାୱାର କ୍ୟାପ୍ ଲଗେଇ ପାରନ୍ତି, ଅଦରୱାଇଜ୍ ଖାଲି ସେମିତି ବି ଖୋଲା ଛାଡ଼ିଲେ ବି ହେବ। ହେୟାର ପ୍ୟାକ୍ଟିକୁ ଆପଣ 1 ଆୱାର ଯାଏଁ ରଖିବେ ଆଉ ଯେକୌଣସି ମାଇଲ୍ଡ ସାମ୍ପୁକୁ ୟୁଜ୍ କରିକି ଭଲ ଭାବରେ ହେୟାର ୱାଶ୍ କରିନେବେ।
ଏବେ ମୁଁ ହେୟାର ୱାଶ୍ କରିକି ଆସିଗଲି। ହେୟାର ୱାଶ୍ କଲା ପରେ ଟିକେ ମାନେ ଏବେ ଦେଖନ୍ତୁ, ପେଟ୍ ଡ୍ରାଏ ଏ ପର୍ସନ୍ ଗୁଡ଼ା କେମିତି ପେଟ୍ ଡ୍ରାଏ ହେଲା ଯାଏଁ ଟିକେ ଟିକେ ଅଠା ଅଠା ଲାଗିବ। ସେଇଟାକୁ ନେଇକି ୱରିଡ୍ ହେବେନି। ଆପଣ ପ୍ରପରଲି ଟିକେ ସାମ୍ପୁ କରିନେବେ, ଯେମିତିକି ସେ ମେଥି ଗୁଡ଼ା ବାହାରିଯିବ। ଆଉ ଯଦି ବି ମେଥିର ଦାନା ଟିକେ ଟିକେ ରହିଯାଏ, ଆପଣ ଦେଖନ୍ତୁ, ମୋର ବି ଟିକେ ଟିକେ I think କ୍ୟାମେରାରେ ଆସୁନି। ହଁ, ଏଠି ଦେଖନ୍ତୁ, ଏଠି ଟିକେ ଟିକେ ରୁହେ ମେଥିର ଦାନା। ତ ତାକୁ ଆପଣ ଚୁଟି ଶୁଖିଲା ପରେ ଯେତେବେଳେ କମ୍ କରିବେ, ସେତେବେଳେ ସେ ବାହାରିଯିବ। ଆଉ ଏଇଟା ବହୁତ ହି ଆମେଜିଂ ହେୟାର ପ୍ୟାକ୍ ଗୋଟେ, ନିଶ୍ଚୟ ଟ୍ରାଏ କରିବେ। ଆଉ ସ୍ପେଶାଲି ସମର୍ ପାଇଁ ଏଇଟା ସବୁଠୁ ବେଷ୍ଟ ହେୟାର ପ୍ୟାକ୍ ମୁଁ କହିବି। ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏହି ହେୟାର ମାସ୍କଟି ଭଲ ଲାଗିଛି, then like, share and subscribe କରିବାକୁ। ଆଉ ହଁ, ଏହି ରେମେଡ଼ିଟିକୁ ୟୁଜ୍ କରିକି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି। Till then, stay tuned, stay at home, stay safe, take care, bye bye.